ନମସ୍କାର, ମୁଁ ଦଶରଥ ମହାନ୍ତ। ଆଗରୁ ଗୋଟେ ଭିଡ଼ିଓ କରିଥିଲି ଟାୱାର ସ୍କାମ୍ ଉପରେ। ଫୋନ୍ ଆସିଥିଲା ଏବଂ ଗୋଟେ ମୋର ଭାଇ ଫସି ଯାଇଥିଲା। ସେ ଭିଡ଼ିଓଟା ଆପଣମାନେ ବହୁତ ଦେଖିଲେ ବି, 20 ଲକ୍ଷ ପାଖାପାଖି ଲୋକ ଓଡ଼ିଶାରେ ଦେଖିଲେ, ବହୁତ ଲୋକ ସଚେତନ ବି ହେଲେ। ତଥାପି ସେ ଟାଉଟରମାନଙ୍କ ପାଖରେ ବୋଧେ ପହଞ୍ଚିନି ଖବର ଯେ ଅନେକ ଲୋକ ସଚେତନ ହେଲେଣି। ଆଜି ମୋ ରିଲେଟିଭ୍ ଜଣଙ୍କୁ ଫୋନ୍ ଆସିଥିଲା, ସେ ନମ୍ବରଟା ମୋତେ ଫରୱାର୍ଡ଼ କରିଛନ୍ତି। ଚାଲନ୍ତୁ ଲଗେଇବା, ଦେଖିବା କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ହ୍ୟାଲୋ।
हाँ, ये मैं बबलू का अंकल बोल रहा था और फोन आया था, ये तो बोल रहे थे जियो ऑफिस से बोल रहे थे ना? हेलो।
जी सर, नमस्कार सर, आप कौन से लैंग्वेज में बात करना चाहते हैं सर?
वो बबलू मेरा भंजा नंबर दिया।
ठीक है सर।
हाँ, मैं उड़ीसा से हूँ।
ठीक है सर,
आप उड़िया बोल सकते हो?
जी सर।
ହଁ, ଆକ୍ଚୁଆଲି ସେ ମୋର ଭଣଜା ଦେଇଥିଲେ ନମ୍ବରଟା। ସେ କହିଲେ ମାମୁଁ ଆଉ ଆମର
ଠିକ୍ ଅଛି। ଆପଣଙ୍କ ଜାଗା ସାର୍, କେଉଁ ଜିଲ୍ଲାରେ ଜାଗା ଖାଲି ଅଛି?
ମୟୂରଭଞ୍ଜରେ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି ସାର୍। ଆପଣଙ୍କ ଜାଗା ସାର୍ କାହା ନାଁରେ ଅଛି ସାର୍? ଆପଣଙ୍କ ନାଁରେ ଅଛି ନା ଆପଣଙ୍କ ପରିବାର ଆଉ କାହା ନାଁରେ ଅଛି?
ନାଇଁ, ସେ ମୋ ଭେଣେଇଙ୍କ ନାଁରେ ଅଛି, ଯାହାକୁ ଫୋନ୍ ଆସିଥିଲା, ଯୋଉ ଆପଣ ଯୋଉ ଫୋନ୍ କରିଥିଲେନି କି?
ଆଜ୍ଞା ସାର୍, କେଉଁ ନମ୍ବରରେ ସାର୍ କଲ୍ ଦେଇଥିଲେ ସାର୍? ନମ୍ବର ଯଦି କନଫର୍ମ କରିବେ ତାହେଲେ।
ନମ୍ବରଟା ଲାଷ୍ଟଟା ମୁଁ କହିଦେଉଛି, ରୁହନ୍ତୁ ଟିକେ। ଲାଷ୍ଟରେ 41 ଅଛି।
ଆଜ୍ଞା ସାର୍, ପ୍ରଥମରୁ ସାର୍ କୁହନ୍ତୁ ସାର୍, 6370।
ହଁ, ରୁହନ୍ତୁ। ହଁ, 6370683641। ଏଇଟା ଭେଣେଇଙ୍କ ନମ୍ବରଟା ତ, ସେ ବୁଝିପାରିଲେନି ବୋଲି ମୋତେ କହିଲେ ଆଉ ଟିକେ କଥା ହେଇଯା, ତାଙ୍କର ବି ଟିକେ ପଇସା ପତ୍ର। ହଁ।
ଠିକ୍ ଅଛି ଆଜ୍ଞା ସାର୍, ଠିକ୍ ଅଛି ସାର୍। ଆପଣଙ୍କର ଆଜ୍ଞା ସାର୍, ମୁଁ ସାର୍ ଜିଓ ଅଫିସରୁ କଥା ହେଉଛି ସାର୍। ଏଇଟା ସାର୍ ଆପଣଙ୍କର ବସୁଛି sir, Indian Jio 5G mini tower ବସୁଛି ସାର୍।
ଆଜ୍ଞା।
ଏଇଟା ସାର୍ ଆପଣଙ୍କ ଜାଗା ଦରକାର ହେଉଛି ସାର୍, 10 ଫୁଟ ଲମ୍ବା 10 ଫୁଟ ଚଉଡ଼ାର ଜାଗା ଦରକାର ହେଉଛି ସାର୍। ବୁଝିପାରିଲେ?
ଆଜ୍ଞା।
ଆଜ୍ଞା ସାର୍, ଆପଣ ଭଡ଼ାରେ ଦେଇପାରିବେ କମ୍ପାନୀକୁ?
ହଁ, ନିଶ୍ଚୟ। ଆମର ଆଜ୍ଞା ଗାଁ ଗଣ୍ଡାରେ ଜାଗା ବହୁତ, ଆଉ ଚାଷବାସ ବି ତ ଆଜିକାଲି ହେଉନି, ବର୍ଷା ଫର୍ଷା ଠିକ୍ ଠାକ୍ ହେଉନି ହେଲା। ଆଉ ଯଦି ସେମିତି ହେବ, ଆମର ସେ ଭେଣେଇଟା ବି କିଛି କରିପାରୁନି। ଆଉ ଯଦି ଆକ୍ଚୁଆଲି ତାର ସିଷ୍ଟମ୍ କେମିତି, ପଇସା ପତ୍ର କ'ଣ ମିଳିବ?
ଆଜ୍ଞା, ସାର୍, ମୁଁ ଆପଣଙ୍କ କମ୍ପାନୀର ଯାହା ବି ପ୍ରୋସେସ୍ ରହିଛି ସାର୍, ପ୍ରୋସେସ୍ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି।
ଆଜ୍ଞା।
ଆଜ୍ଞା ସାର୍, କମ୍ପାନୀର ଯାହା ପ୍ରୋସେସ୍ ରହିଛି, ପ୍ରୋସେସ୍ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି, ଆପଣ ଶୁଣି ନିଅନ୍ତୁ ସାର୍।
ହଁ, ଠିକ୍ ଅଛି, ପ୍ରୋସେସଟା କୁହନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍। କମ୍ପାନୀ ସହିତ ଯଦି ଆପଣ 10 ବର୍ଷ ପାଇଁ ଆପଣ ଯଦି ଏଗ୍ରିମେଣ୍ଟ କରିବେ, ତାହେଲେ କମ୍ପାନୀ ଆପଣଙ୍କୁ 10 ଲକ୍ଷ ଟଙ୍କା ଆପଣଙ୍କୁ ଆଡ଼ଭାନ୍ସ ଦେଉଛି ସିକ୍ୟୁରିଟି ମନି ହିସାବରେ। ବୁଝିପାରିଲେ ସାର୍?
ଆଜ୍ଞା।
ତା ସହିତ ଆପଣଙ୍କ ପରିବାର ତରଫରୁ ଦୁଇ ଜଣଙ୍କୁ ଜବ୍ ମଧ୍ୟ ଦିଆଯାଉଛି। ଜଣେ ରହିବେ ସିକ୍ୟୁରିଟି ଗାର୍ଡ, ତାଙ୍କର ସାଲେରୀ ରହିବ ମାସକୁ 10,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ତାଙ୍କର ରହିବ ଦଶମ ପାସ୍, 18 ବର୍ଷରୁ ଅଧିକ ହୋଇଥିବା ଦରକାର ସାର୍।
ଆଜ୍ଞା।
ଆଉ ଜଣେ ରହିବେ ସାର୍ ଟାୱାର ଅପରେଟିଂ ଜବ୍, ତାଙ୍କର ସାଲେରୀ ରହିବ ମାସକୁ 12,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ତାଙ୍କର ରହିବ +2 ପାସ୍, ITI କରିଥିଲେ ବି ଚଳିବ। ସୀମା ରହିବ 18 ବର୍ଷରୁ ଅଧିକ ହୋଇଥିବା ଦରକାର ସାର୍। ବୁଝିପାରିଲେ?
ଆଜ୍ଞା।
ଆପଣ ସାର୍ ଯୋଉ ଜାଗା ଦେବେ ସାର୍, ଜାଗା ବାବଦକୁ ଆପଣଙ୍କୁ ମାସକୁ ମାସ ଆପଣଙ୍କୁ ଭଡ଼ା ଦିଆଯିବ ସାର୍ 12,000 ଟଙ୍କା, 10 ବର୍ଷ ପାଇଁ ଆପଣଙ୍କୁ ଭଡ଼ା ଦିଆଯିବ ସାର୍।
ମାନେ ମାସକୁ 10 12,000?
ଆଜ୍ଞା ସାର୍, ମାସକୁ ମାସ 12,000 ଟଙ୍କା ଦିଆଯିବ। ସେଇଟା 10 ବର୍ଷ ପାଇଁ ଆପଣଙ୍କୁ ଦିଆଯିବ ସାର୍।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଯଦି 10 ବର୍ଷ ପରେ ଆପଣ ଚାହିଁବେ କି ଆପଣଙ୍କ ଜାଗା ଉପରେ ଆପଣ ଟାୱାରଟି ହଟେଇବା ପାଇଁ, ତାହେଲେ ଆପଣ ଚାହିଁବେ ଯେ ଆପଣ ଟାୱାରଟି ହଟେଇ ପାରିବେ, ଆପଣ ଯାହା ଚାହିଁବେ ତାହା କରିପାରିବେ। ଯଦି ଆପଣ ଟାୱାର ରଖିବା ପାଇଁ ଚାହିଁବେ, ଏବେ ଯେମିତି ଆପଣଙ୍କୁ ବେନିଫିଟ୍ ମିଳୁଛି, ପୁଣି ଆପଣ ସେମିତି ଆପଣଙ୍କର ଯେତେ ଦିନ ପାଇଁ ଆପଣ ଏଗ୍ରିମେଣ୍ଟ କରିବେ, ପୁଣି ବେନିଫିଟ୍ ଆପଣଙ୍କୁ ମିଳିବ ସାର୍।
ଆଜ୍ଞା, ହଁ।
ଆଜ୍ଞା ସାର୍।
ଏଇଟା
ଅନଲାଇନ୍ ପ୍ରୋସେସ୍ ରହିଛି ସାର୍। ଆଜ୍ଞା, କୁହନ୍ତୁ।
ଆଜ୍ଞା।
ଠିକ୍ ଅଛି ସାର୍। ଆଜ୍ଞା ସାର୍, କ'ଣ କହୁଥିଲେ ସାର୍?
ହଁ, ମୁଁ କହୁଥିଲି ଯେ ଯୋଉ ଆମର ଇଏ କି କି ଦେବା ପାଇଁ ପଡ଼ିବ ନା କେମିତି ଆପଣ ଆସିବେ ନା ଏଗ୍ରିମେଣ୍ଟ
ସାର୍, ମୁଁ ଆପଣଙ୍କ କମ୍ପାନୀର ପ୍ରୋସେସ୍ ବିଷୟରେ ଜଣେଇ ଦେଉଛି, ଆପଣ ଶୁଣି ନିଅନ୍ତୁ ସାର୍। ଠିକ୍ ଅଛି? ଠିକ୍ ଅଛି ସାର୍, ଏଇଟା ଅନଲାଇନ୍ ପ୍ରୋସେସ୍ ରହୁଛି ସାର୍। ପ୍ରଥମେ ଆପଣଙ୍କ ଜାଗା ଦେଖିବା ପାଇଁ ଆମର କୌଣସି ଏଜେଣ୍ଟ ଯିବେ ନାହିଁ ସାର୍। ପ୍ରଥମେ ଆପଣଙ୍କ ଅଫିସର ହ୍ୱାଟ୍ସଆପ୍ ନମ୍ବରଟି ଦିଆଯିବ। ଆପଣ କିମ୍ବା ଆପଣଙ୍କ ପରିବାରରେ ଯିଏ ବି ଆପଣଙ୍କର ହ୍ୱାଟ୍ସଆପ୍ ମୋବାଇଲ ବ୍ୟବହାର କରୁଥିବେ, ଯାହା ନାଁରେ ଆପଣ ଟାୱାରଟି ଇନଷ୍ଟଲେସନ୍ କରିବେ, ତାଙ୍କର ଡକ୍ୟୁମେଣ୍ଟ ପଠେଇବେ ସାର୍। ଆଧାର କାର୍ଡ଼ର 2 ପଟ ସାଇଜ୍, ଭୋଟର I କାର୍ଡ଼ର 2 ପଟ ସାଇଜ୍, ପାସ୍ ସାଇଜ୍ ଫଟୋ ଗୋଟେ, ଜମିର ପଟ୍ଟା ସାର୍। ବୁଝିପାରିଲେ?
ଆଜ୍ଞା।
ଆପଣ ଯାହା ନାଁରେ ଆପଣ, ଆଜ୍ଞା ସାର୍, ଯାହା ନାଁରେ ଆପଣ ଟାୱାରଟି ଇନଷ୍ଟଲେସନ୍ କରିବେ, ତାଙ୍କର ଡକ୍ୟୁମେଣ୍ଟ ପଠେଇବେ।
ଆଜ୍ଞା।
ଆପଣ ଯୋଉ ଡକ୍ୟୁମେଣ୍ଟ ପଠେଇବେ, ଡକ୍ୟୁମେଣ୍ଟ ପଠେଇବାର 24 ଘଣ୍ଟା ଭିତରେ ଆପଣଙ୍କୁ ସିନିୟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଭେରିଫିକେସନ୍ କଲ୍ ଯିବ।
ଆଜ୍ଞା।
ଆପଣଙ୍କର ଡକ୍ୟୁମେଣ୍ଟ ସାଟେଲାଇଟ୍ ଡିପାର୍ଟମେଣ୍ଟକୁ ପଠେଇଯିବ ସାର୍ ଭେରିଫିକେସନ୍ କରିବା ପାଇଁ ସାର୍। ସାଟେଲାଇଟ୍ କ୍ୟାମେରା ମାଧ୍ୟମରେ ଆପଣଙ୍କ ଜାଗାଟି ପରୀକ୍ଷା ହେବ ସାର୍। ଆପଣଙ୍କ ଏରିଆର।
ଜିଓର ରେଡ଼ିଏସନ୍ ଲେଭେଲ୍ କେତେ ଅଛି, ଜିଓର ପପୁଲେସନ୍ କେତେ ଅଛି, ଜିଓର ଫ୍ରିକ୍ୱେନ୍ସି କେତେ ଅଛି, ଜିଓର ୟୁଜର୍ ଯଦି 75%ରୁ ଯଦି ଅଧିକ ଥିବ, ତାହେଲେ ଆପଣଙ୍କ ଜାଗାଟି ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି।
ଆଚ୍ଛା।
ବୁଝିପାରିଲେ? ଆପଣ ସାର୍ ଯେଉଁ ଡକୁମେଣ୍ଟ ଦେବେ ସାର୍, ଡକୁମେଣ୍ଟ ଦେବାର 48 ଘଣ୍ଟା ଭିତରେ ଆପଣଙ୍କୁ ରିପୋର୍ଟ ମିଳିବ ସାର୍। ଯଦି ଜାଗା ସିଲେକ୍ସନ୍ ହୁଏ ସାର୍, ତାହେଲେ ଆପଣଙ୍କ ଜାଗା ଉପରେ ଟାୱାର ବସିବ। ଯଦି ଜାଗା ସିଲେକ୍ସନ୍ ଆପଣଙ୍କର ନ ହେବ, ତାହେଲେ ଆପଣଙ୍କର ଜାଗା ଉପରେ ଟାୱାର ବସିପାରିବ ନାହିଁ।
ଆଜ୍ଞା।
ବୁଝିପାରିଲେ?
ଆଚ୍ଛା, ଇଏ ମ୍ୟାଡ଼ାମ୍, ଆମର ଏଇ ଯୋଉ ଟିଭିରେ ଥରେ ଦଉଥିଲା, ସେ ଟାୱାର ବୋଲିକି ପଇସା ବି ନେଇଯାଉଛନ୍ତି, ସେମିତି ନାହିଁ ତ ଏଟା?
ଆଜ୍ଞା ସାର୍। ଆଜ୍ଞା ସାର୍।
ଟିଭିରେ ଥରେ ନ୍ୟୁଜ୍ ଦଉଥିଲା, ଏଇ ଟାୱାର ବସେଇବା ପାଇଁ ପଇସା ବି ନେଇଯାଉଛନ୍ତି, ସେଇ ଫ୍ରଡ୍ ତ ଏଟା ନାହିଁ ନା?
ସାର୍, ଯଦି ସାର୍ ସେମିତି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ କରନ୍ତୁ ନାହିଁ ସାର୍। କାହିଁକି ନା ସାର୍, ମୁଁ ଆପଣଙ୍କୁ କହୁଛି ସାର୍, ଯଦି ଆପଣଙ୍କ ଜାଗା ସିଲେକ୍ସନ୍ ହେବ, ତାହେଲେ ମୁଁ ମୋ ID proof ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ସାର୍। ଏତିକି କିନ୍ତୁ ଆପଣଙ୍କୁ କହିପାରୁଛି ସାର୍।
ହଉ, ନାଇଁ, ଆପଣଙ୍କ ଉପରେ ତ ମ୍ୟାଡ଼ାମ୍ ବିଶ୍ୱାସ ଆସୁଛି।
ମୁଁ ମୋ ID proof ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ଯଦି ବି ଆପଣଙ୍କର ବିଶ୍ୱାସ ନାହିଁ ସାର୍।
ନାଇଁ, ଆପଣଙ୍କର କଥା ବିଶ୍ୱାସ ଆସୁଛି ମ୍ୟାଡ଼ାମ୍, କିନ୍ତୁ
ଆଜ୍ଞା। ଆଜ୍ଞା ସାର୍, ମୁଁ ମୋ ID proof provide କରିଦେବି। ଯଦି ବି ସାର୍ ଆପଣଙ୍କର ଜାଗା ସିଲେକ୍ସନ୍ ଯେଉଁ ଡେଟ୍ରେ ହେବ, ସେଇ ଡେଟ୍ରେ ମୁଁ ମୋ ID proof ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି ବି ଆପଣଙ୍କର କିଛି ଅସୁବିଧା ହୁଏ, ତାହେଲେ ଆପଣ ଲିଗାଲି ଆକ୍ସନ୍ ବି ଆପଣ ନେଇପାରିବେ।
ହଉ, ଆପଣଙ୍କର ତାହେଲେ ଏ ସିଷ୍ଟମର ପଇସା ପତ୍ର କିଛି ଦେବାର ନାହିଁ, କିନ୍ତୁ ଟାୱାର ହବ ନା?
ଆଜ୍ଞା ସାର୍।
ଆଚ୍ଛା।
ଆଜ୍ଞା ସାର୍, କମ୍ପାନୀର ପ୍ରୋସେସ୍ ବିଷୟରେ ତ ଆପଣ ଶୁଣନ୍ତୁ ସାର୍, ଶୁଣିଲେ ତ ଆପଣ ଜାଣିବେ ନା ସାର୍।
ହଁ, କୁହନ୍ତୁ।
ଠିକ୍ ଅଛି ସାର୍। ଆପଣଙ୍କର ସାର୍ ଯେଉଁ ଡେଟ୍ରେ ଜାଗା ସିଲେକ୍ସନ୍ ହେବ, ସେହି ଡେଟ୍ରେ ଆପଣଙ୍କୁ ଗୋଟେ ଟ୍ରେ ଲାଇସେନ୍ସ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ୁଛି ସାର୍। ଟ୍ରେ ଲାଇସେନ୍ସ ହେଉଛି ସାର୍ ଟ୍ରାଇ ଡିପାର୍ଟମେଣ୍ଟରୁ ଆପଣଙ୍କର ବାହାରିବ, Telecom Regulatory Authority of India ଡିପାର୍ଟମେଣ୍ଟରୁ ଆପଣଙ୍କର ଗୋଟେ ଲାଇସେନ୍ସ ପେପର ବାହାରୁଛି। ସେଇଟା ସାର୍ ଯେମିତିକି ସାଧାରଣତଃ ଯଦି ଆପଣ ଗୋଟେ ବାଇକ୍ ବାହାର କରୁଛନ୍ତି, ଯେମିତି ସାର୍ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆପଣ ବାହାର କରୁଛନ୍ତି, ସେଇଟା ସେମିତି ସାର୍ ଆପଣଙ୍କ ଜାଗା ଉପରେ 10 ବର୍ଷ ପାଇଁ ଜାଗା ଉପରେ ଟାୱାରଟି ବସିବ। ଯଦି ଭବିଷ୍ୟତରେ ଆପଣଙ୍କ ଟାୱାର ଯଦି କିଛି ଇନସିଡେଣ୍ଟ ହୁଏ, ଯେମିତିକି ଟାୱାର ଭାଙ୍ଗିଯାଏ କିମ୍ବା ଟାୱାର ନିଆଁ ଲାଗିଯାଏ କିମ୍ବା ପାଖ ପଡ଼ିଯାଏ, ତାହେଲେ କ୍ଷତିପୂରଣ ଯେଉଁ ଦେବା ପାଇଁ ଆପଣଙ୍କୁ, ଯଦି ଆପଣଙ୍କ ପାଖରେ ଲାଇସେନ୍ସ ପେପର ଥିବ, ଟ୍ରେ ଲାଇସେନ୍ସ ଯଦି ଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ଟଙ୍କାଟେ ବି ଖର୍ଚ୍ଚ କରିବେ ନାହିଁ। ଯାହା କିଛି ଖର୍ଚ୍ଚ ହେବ, ସେଇଟା କମ୍ପାନୀ ଖର୍ଚ୍ଚ କରିବ। ଯଦି ସାର୍ ଆପଣଙ୍କ ପାଖରେ ଲାଇସେନ୍ସ ପେପର ନଥିବ, ତାହେଲେ ସେଇଟା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି ସାର୍। ବୁଝିପାରିଲେ? ଲାଇସେନ୍ସ ପେପରଟି ଆପଣ ଦୁଇଟି ମାଧ୍ୟମରେ ବାହାର କରିପାରିବେ। ଯଦି ଆପଣ ନିଜେ ଚାହିଁବେ ବାହାର କରିବା ପାଇଁ, ଆପଣ ବି ବାହାର କରିପାରିବେ ସାର୍। ଆମର ହେଡ୍ ଅଫିସ୍ ରହୁଛି ସାର୍। ଯଦି ଆପଣ ବାହାର କରୁଛନ୍ତି, ତାହେଲେ ଆପଣଙ୍କୁ 40ରୁ 35 ହଜାର ଟଙ୍କା ଆପଣଙ୍କୁ ଖର୍ଚ୍ଚ ପଡ଼ୁଛି। ଆପଣ ଯିବେ, ଆପଣ ଖର୍ଚ୍ଚ କରିବେ, ଆପଣ ଆଣିବେ, ଆସିବେ।
ଆଜ୍ଞା।
ବୁଝିପାରିଲେ? ଯଦି ସାର୍ ଆପଣ ସେଠି ନ ଯାଇପାରିବେ, ନ ବାହାର କରିପାରିବେ, ନ ଆଣିପାରିବେ, ଯଦି ସାର୍ ଆପଣ ଜିଓ କମ୍ପାନୀ ଥ୍ରୋରେ ଯଦି ଆପଣ ଲାଇସେନ୍ସ ପେପରଟି ବନେଇବେ, ତାହେଲେ ଆପଣଙ୍କୁ ପ୍ରୋସେସିଂ ଫିସ୍ ଲାଗୁଛି ସାର୍ 7,500 ଟଙ୍କା ସାର୍। ଅବଶିଷ୍ଟାଂଶ ପଇସା ଆପଣଙ୍କ ଯେଉଁ ଖର୍ଚ୍ଚ ହେବ, ସେଇଟା କମ୍ପାନୀ ଖର୍ଚ୍ଚ କରିବ, ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ସାର୍। ବୁଝିପାରିଲେ? କିନ୍ତୁ ସାର୍ ମନେ ରଖିଥିବେ, ଆପଣଙ୍କ ଜାଗା ଯଦି ସିଲେକ୍ସନ୍ ହୁଏ, ତାହେଲେ ଆପଣଙ୍କୁ ଲାଇସେନ୍ସ ପେପର ପାଇଁ 7,500 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଜାଗା ସିଲେକ୍ସନ୍ ଆପଣଙ୍କର ନ ହେବ ତ ଆପଣ ଟଙ୍କାଟେ ବି ଖର୍ଚ୍ଚ କରିବେ ନାହିଁ ସାର୍। କାହିଁ ଖର୍ଚ୍ଚ କରିବେ ସାର୍? ଆପଣଙ୍କ ଜାଗା ଯଦି ସିଲେକ୍ସନ୍ ଆପଣଙ୍କ ଜାଗା ଉପରେ ଟାୱାର ବସି ପାରିବନି, ତାହେଲେ ଆପଣ କାହିଁକି 7,500 ଟଙ୍କା ଖର୍ଚ୍ଚ କରିବେ?
ସେଟା ଆପଣ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ନାଇଁ ମ୍ୟାଡ଼ାମ୍, ସେଟା ତ ଠିକ୍ କଥା। ଆକ୍ଚୁଆଲି ଗରିବ ଲୋକ ଆଜ୍ଞା କେତେ କଷ୍ଟରେ ପଇସା କରୁଛନ୍ତି, ଆଉ ଯଦି ଆଉ ନାଇଁ, ଠିକ୍, ଆପଣ ଠିକ୍ କଥା କହିଲେ।
ଆଜ୍ଞା ସାର୍, ସେଇଟା ସାର୍ ବୁଝିପାରୁଛି ସାର୍, କିନ୍ତୁ ସାର୍
ଆକ୍ଚୁଆଲି ପଇସା ପତ୍ର ଯଦି ନାହିଁ, ତାହେଲେ ଏଇଟା ଠିକ୍ ସଂସ୍ଥା। ଆଉ ଯଦି
ଆଜ୍ଞା ସାର୍, ଆପଣଙ୍କର ସାର୍ କିନ୍ତୁ ଆଜ୍ଞା ସାର୍, ଲାଇସେନ୍ସ ପେପର ସାର୍ 3 ଦିନ ମାଧ୍ୟମରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଇ ଦିଆଯିବ। 7 ଦିନ ମଧ୍ୟରେ ଆପଣଙ୍କ ଜାଗା ଉପରକୁ ଯିବେ ସାର୍, ଆମର ଇଞ୍ଜିନିୟର, ଲୟର, ମ୍ୟାନେଜମେଣ୍ଟ ଯିବେ, ଟେକ୍ନିକାଲ ଟିମ୍ ଯିବେ, ତା ସହିତ ଆପଣଙ୍କ ମେଟେରିଆଲ ବି ସବୁ ଯିବେ।
ମାନେ 3 ଦିନ ଭିତରେ ଆସିବେ ଏଠି ଆମର?
ଆଜ୍ଞା ସାର୍, 3 ଦିନ ଭିତରେ ଆପଣଙ୍କ ଯେଉଁ ଲାଇସେନ୍ସ ପେପର ଯେଉଁ ଆପ୍ଲାଏ କରିବେ, ସେ ଲାଇସେନ୍ସ ପେପରଟି ଆପଣଙ୍କୁ ସାର୍ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଇ ଦିଆଯିବ। 7 ଦିନ ମଧ୍ୟରେ ଆପଣଙ୍କ ଜାଗା ଉପରକୁ ଯିବେ, ଆମର ଇଞ୍ଜିନିୟର, ଲୟର, ମ୍ୟାନେଜମେଣ୍ଟ ଯିବେ, ଟେକ୍ନିକାଲ ଟିମ୍ ଯିବେ, ତା ସହିତ ଆପଣଙ୍କର ମେଟେରିଆଲ ସବୁ ଯିବ। ଆପଣଙ୍କ ଯେଉଁ ଡିସି କୋର୍ଟ ଅଛି, ସେ ଡିସି କୋର୍ଟରେ ଆପଣଙ୍କର ଏଗ୍ରିମେଣ୍ଟ ହେବ। ଏଗ୍ରିମେଣ୍ଟ ସମୟରେ ଆପଣଙ୍କ ପରିବାର ସହିତ ଆପଣଙ୍କ ଡକୁମେଣ୍ଟ ବି ଆପଣଙ୍କର ସେଠି ଆପଣ ଜରୁରୀ ହେଉଛି ସାର୍। ବୁଝିପାରିଲେ? ସେଠି ଆପଣ ଯେଉଁ ଏଗ୍ରିମେଣ୍ଟ ହେବ, ଏଗ୍ରିମେଣ୍ଟ ସମୟରେ କମ୍ପାନୀ ଯେଉଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଯେଉଁ ସିକ୍ୟୁରିଟି ମନି ହିସାବରେ ଦେଉଛି, ଯଦି ସାର୍ ଆପଣ ଚାହିଁବେ କି ଆପଣଙ୍କ ଆକାଉଣ୍ଟରେ ନେବା ପାଇଁ, ତାହେଲେ ଆପଣଙ୍କ ଆକାଉଣ୍ଟରେ ଆପଣ 5 ଦିନ ଭିତରେ ନେଇପାରିବେ। ଯଦି ଆପଣ ଚେକ୍ ନେବେ ସାର୍, ତାହେଲେ ଚେକ୍ ଆପଣ ଏଗ୍ରିମେଣ୍ଟ ସମୟରେ ଚେକ୍ ନେଇପାରିବେ। ବୁଝିପାରିଲେ? କିନ୍ତୁ ସାର୍ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ 7,500 ଟଙ୍କା ଯେଉଁ ଲାଇସେନ୍ସ ପେପର ପାଇଁ ଯେଉଁ ଖର୍ଚ୍ଚ କରିଥିବେ, ଆପଣଙ୍କ ଯେଉଁ ଜାଗା ସିଲେକ୍ସନ୍ ହେଲେ ଆପଣ ଯେଉଁ ଲାଇସେନ୍ସ ପେପର ପାଇଁ ଯେଉଁ, ଆଜ୍ଞା ସାର୍, ଯଦି ଜାଗା ସିଲେକ୍ସନ୍ ହେଲେ ଆପଣଙ୍କ ଯେଉଁ 7,500 ଟଙ୍କା ଯେଉଁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ଆପଣ ଯେଉଁ ମାଧ୍ୟମରେ ଡିପୋଜିଟ୍ କରିଥିବେ, ତାର ରିସିପ୍ଟ ପେପର ଆପଣ ହଜେଇବେ ନାହିଁ।
କେତେ? 7,500? ହଁ ହଁ
ଗୋଟେ କପି କମ୍ପାନୀକୁ ଦେବେ, ଆଉ ଗୋଟେ କପି ଆପଣ ରଖିଥିବେ। ଆମ ଯେଉଁ ଲୟର ସାର୍ ଯିବେ ଆପଣଙ୍କ ଜାଗା ଉପରକୁ, ଆମ ଲୟର ସାର୍ଙ୍କୁ ସେ ରିସିପ୍ଟ କପି ଆପଣ ଦେଖେଇବେ। ଦେଖେଇଲେ କମ୍ପାନୀ 7,500 ଟଙ୍କା ଆପଣଙ୍କୁ ଫେରସ୍ତ କରିଦେଉଛି ସାର୍। ଆମ ଲୟର ସାର୍ ହିଁ ଆପଣଙ୍କୁ 7,500 ଟଙ୍କା ଆପଣଙ୍କୁ ଫେରସ୍ତ କରିବେ ସାର୍। ବୁଝିପାରିଲେ?
ଆଜ୍ଞା, ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଆଜ୍ଞା ସାର୍, ସାଗରିକା ପ୍ରଧାନ ସାର୍।
ସାଗରିକା ପ୍ରଧାନ।
ଆଜ୍ଞା ସାର୍।
ଆପଣଙ୍କର ମନେ ଅଛି ନା, ମୁଁ ଥରେ କଥା ହେଇଥିଲି, ଏମିତି ଚୁତିଆ ବନାଉଛନ୍ତି ଲୋକଙ୍କୁ ନାଇଁ କି? ଆପଣ ସେ ଭିଡ଼ିଓ ଭାଇରାଲ କରି ସାରିକି ଆପଣଙ୍କ ସହିତ ମୁଁ କଥା ହେଇଥିଲି ୟା ପୂର୍ବରୁ ଥରେ, ହେଲା। ଆପଣମାନେ ଧନ୍ଦା ସଂସ୍ଥା ବନ୍ଦ କରିନାହାନ୍ତି ନାଇଁ କି? କାଟିଦେଲା।
କାଟିଦେଲା।
ଇଏ ସେଇ ଲେଡି ଆଜ୍ଞା, ଯୋଉ ଲେଡି ସହିତ ମୁଁ ଆଗରୁ ଥରେ କଥା ହେଇଥିଲି। ଦେଖନ୍ତୁ, ସେ ମୋତେ ଜାଣିପାରିଲା ନାହିଁ। ଭିଡ଼ିଓ ଭାଇରାଲ ହେଲା ପରେ ବି ସିଏ ବର୍ତ୍ତମାନ ସୁଦ୍ଧା ଲୁଟିବାରେ ବ୍ୟସ୍ତ। କେତେ ବଢ଼ିଆ କି ବୁଝେଇ କହୁଛନ୍ତି, ଦେଖୁଛନ୍ତି ଆପଣ। ଯଦି ଏଇଠି ଅନଏଜୁକେଟେଡ଼ ଲୋକ ଗୋଟେ ଭେରି ଇଜିଲି ଫସିଯିବ। ସେ ଯେଉଁ କହୁଛନ୍ତି ଜମି କାଗଜପତ୍ର ଦେଲେ ସିଲେକ୍ସନ୍ ଅଟୋମେଟିକଲି, ସେ ସିଲେକ୍ସନ୍ ହେଲା କହିବେ। ତାପରେ ଆପଣଙ୍କୁ 7,500 ଟଙ୍କା ମାଗିବେ, ଦେଇଦେଲେ ଫାଷ୍ଟ। ତାପରେ ପୁଣି କହିବେ ଆପଣଙ୍କ ଲ୍ୟାଣ୍ଡରେ ଏମିତି ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ପରମିସନ୍ କରିବା ପାଇଁ ପଡ଼ିବ, ଆଉ 30,000 ଟଙ୍କା ଦରକାର। ଏଇମିତି ଆପଣଙ୍କୁ ଫେଜ୍ ବାଇ ଫେଜ୍ 7-8 ଲକ୍ଷ ଟଙ୍କା ଲୁଟିକି ସର୍ବଶାନ୍ତ କରିଦେବେ। ତେଣୁ ଦୟାକରି ଆପଣମାନଙ୍କୁ ଯଦି ଏମିତି କଲ୍ ଆସୁଛି, ଲୋଭରେ ପଡ଼ନ୍ତୁ ନାହିଁ କିମ୍ବା ଏଇଭଳିଆ ଲୋକଙ୍କର ଯେଉଁ ଚକ୍ରାନ୍ତରେ ନ ଫସିକି ନିଜର କଷ୍ଟ ଅର୍ଜିତ ଧନକୁ କେବେ ହରାନ୍ତୁ ନାହିଁ, ଏତିକି ମୁଁ ରିକ୍ୱେଷ୍ଟ କରିବି। ଆଉ ଭାଇମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟା ଆଉ ଥରେ ଜୋରଦାରରେ ସେୟାର କରନ୍ତୁ। ସାରା ଓଡ଼ିଶାରେ ଏଇଭଳିଆ ଓଡ଼ିଆ ଲୋକ ହେଇକିରି ସାଗରିକା ପ୍ରଧାନ ମ୍ୟାକ୍ସିମମ୍ ଫୋନ୍ ଏଇ ଲେଡ଼ି କରେ। ଏଇ ସାଗରିକା ପ୍ରଧାନ ଫ୍ଲାସ୍ ଆଉଟ୍ ହଉ, ସେ ଏକ୍ସପୋଜ୍ ହଉ। ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଏତିକି ମୁଁ ହାତ ଯୋଡ଼ିକି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି। ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ସାଧାରଣ ଗରିବ ଖଟିକିଆ ଲୋକ, ଇନୋସେଣ୍ଟ ଲୋକମାନେ ଯେଉଁମାନେ ଫସି ଯାଉଛନ୍ତି ନା, ରକ୍ଷା ପାଇଯିବେ ଆଜ୍ଞା। ବେଶୀ କିଛି କହିବିନି। ସମସ୍ତଙ୍କୁ ନମସ୍କାର, କହିବେ।